ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଗିରଫ ହୋଇ ଜେଲରେ ଅଭିଯୁକ୍ତ ଗୋପାଳ ଦାସ। ଘଟଣାର ଇତିମଧ୍ୟରେ 25 ଦିନ ପୂରଣ ହୋଇଛି। ଗୋଟିଏ ପଟେ ହତ୍ୟାର ଉଦ୍ଦେଶ୍ୟ କ'ଣ ଜାଣିବାକୁ ଅହରହ କସରତ କରୁଛି କ୍ରାଇମବ୍ରାଞ୍ଚ, ଅନ୍ୟପଟେ ଜେଲରେ ଥିବା ଅଭିଯୁକ୍ତ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ। କାରଣ ଝାରସୁଗୁଡ଼ାରୁ ଚୌଦ୍ୱାର ଜେଲକୁ 8 ଦିନ ହେବ ଆସିଥିବାରୁ ଗୋପାଳ ଭାବିଥିଲା ତାର ପରିବାର ଲୋକେ ଅତ୍ୟନ୍ତ ତାକୁ ଦେଖା କରିବାକୁ ଆସିବେ, ଆଉ ସେ ମଧ୍ୟ ନିଜ ପରିବାର ଲୋକଙ୍କୁ ଆଖିରେ ଦେଖି ମନକୁ ସାନ୍ତ୍ୱନା ଦେବ। ଦେଖା ସାକ୍ଷାତ ପାଇଁ କୌଣସି କଟକଣା ନଥିଲେ ବି ପରିବାର ଲୋକେ ଦେଖା କରିବାକୁ ଆସିବା ଗୋପାଳକୁ ନ ଆସିବା ଗୋପାଳକୁ ଚିନ୍ତାରେ ପକାଇଛି। ଆଉ ସେ କରିଥିବା ଅପରାଧ ପାଇଁ ପରିବାର ଲୋକେ ଏବେ ପର କରିଦେଲେ କି ବୋଲି ଗୋପାଳ ମନରେ ପ୍ରଶ୍ନ ଉଙ୍କି ମାରିବାରେ ଲାଗିଛି। କିନ୍ତୁ ଗୋପାଳଙ୍କ ପତ୍ନୀ କହିଥିଲେ ଗଣମାଧ୍ୟମକୁ ସେ ଥରେ ଦେଖା କରିବାକୁ ଚାହୁଁଛନ୍ତି ସ୍ୱାମୀ। ଏବେ ଘଟଣାକୁ ମାସେ ପୂରଣ ହେବାକୁ ଆଉ ସପ୍ତାହେ ବାକି ରହିଛି। ହେଲେ ପରିବାର ଲୋକେ ଗୋପାଳକୁ ନ ଖୋଜିବା ଗୋପାଳକୁ ଚିନ୍ତାରେ ପକାଇଥିବା କୁହାଯାଉଛି। କୁହାଯାଉଛି, ଗୋପାଳ ନବ ଦାସକୁ ହତ୍ୟା କରିବା ପୂର୍ବରୁ ସେ ଝିଅ ସହିତ ଫୋନ୍ରେ କଥା ହୋଇଥିଲେ। ଏହାପରେ ସେ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିଲେ। ଅନ୍ୟପଟେ ଗୋପାଳ ଜଣେ ଶାସକ ଦଳର ହେଭିୱେଟ୍ ନେତାଙ୍କୁ ମାରିଛି, ଆଉ ଏଥିପାଇଁ ସରକାର ଏବେ କାଠଗଡ଼ାରେ। ବିରୋଧୀ ଯେଉଁଭଳି ପ୍ରଶ୍ନବାଣ କରୁଛନ୍ତି, ତାକୁ ନେଇ ସାରା ରାଜ୍ୟରେ ଶାସକ ଦଳ ଓ କ୍ରାଇମବ୍ରାଞ୍ଚ ଟିମ୍ କାଠଗଡ଼ାରେ ରହିଛି। ଏପରି ସ୍ଥିତିରେ ଗୋପାଳଙ୍କ ପରିବାର ଲୋକେ ଘରୁ ବାହାରିବାକୁ ଭୟ କରୁଥିବା ମଧ୍ୟ ସୂଚନା ରହିଛି। ତେଣୁ ଇଚ୍ଛା ଥିଲେ ମଧ୍ୟ ଗୋପାଳ ପରିବାର ଲୋକେ ଚୌଦ୍ୱାର ଜେଲ୍ ଭିତରକୁ ବା ଜେଲ୍କୁ ଆସିବାକୁ ଭୟ କରୁଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ଗୋପାଳ ଏବେ ଜେଲ୍ରେ ଶୃଙ୍ଖଳିତ ଭାବେ ଜୀବନ ବିତାଉଛି। ପ୍ରତିଦିନ ଖବର କାଗଜ ଓ ବହି ପଢ଼ୁଛି। ଜେଲ୍ରେ ଲାଇବ୍ରେରୀକୁ ଭଲ ଭାବେ ବ୍ୟବହାର ମଧ୍ୟ କରୁଛି। Bureau report, Utkal Pradip news.